ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ। ଦେଖନ୍ତୁ, ମୋର ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ସେଥିପାଇଁ ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ଭାତ ଆଉ ମଟନ୍। ମଟନ୍ ସିଝେଇ ଦେଇଛନ୍ତି। ପାଣି ଗଳୁଛି ଟ୍ୟାପ୍ରେ କେତେ ଜୋର। ଆଉ ପିଆଜ ଏଠି ଜାରି ଦେଇଛନ୍ତି। ଏବେ କାଶ୍ମୀର ଲାଲ ମିର୍ଚ ପକେଇଲେ। ଏପଟେ ଦେଖିବେ, ଚାଲନ୍ତୁ ମୋ ପୁଅ କ'ଣ କରୁଛି। ଏଠି ମୋବାଇଲ ଦେଖାଉଛି। ଆକାଶ ବାବୁ, କ'ଣ କରୁଛୁ? ଏଠି ମଟନ୍ ଗୋଡ଼ ଆଣିଛନ୍ତି, ତାକୁ ସୁପ୍ ବନେଇବେ। ଏଠି ମଟନ୍ ସିଝେଇ ଦେଇଛନ୍ତି। ଆସୁ ଆସୁକା ଘରୁ ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ସେଇଥିପାଇଁ ମୋତେ ଡକ୍ଟର ବେଡ଼୍ ରେଷ୍ଟ ଦେଇଛନ୍ତି। ସେଇଥିପାଇଁ ମୋ ହଜବେଣ୍ଡ ଛୁଟିରେ ରହିକି ରୋଷେଇବାସ କରୁଛନ୍ତି। ଆଜି ଭାତ ମଟନ୍। ଏବେ ଗରମ ଭାତ ମଟନ୍ ହେଇଛି। ଆଉ ସକାଳେ ଆମେ ପଖାଳ ଦିବସ ପାଳିଲୁ, ପଖାଳ ଭାତ ମାଛ ଭଜା ଖାଇଲୁ। ଏବେ ତା ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ମଟନ୍ ଆଉ ଗରମ ଭାତ। ଆଉ ରାତି ଦେଖିବା କ'ଣ ହେବ, ମୋତେ ଜଣା ନାହିଁ। ମୁଁ ତ ଗୋଡ଼ ଫ୍ରାକ୍ଚର୍, ଡକ୍ଟର ରେଷ୍ଟ କରିବା ଜିନିଷ, ମୁଁ ଶୋଇଛି। ଆଉ ତମେ ଖାଇବନି କି?
ଖାଇସାରେ, ପେଟ କାଟିବ।
ଦି ଭାଇଙ୍କର ଖାଇବା ଆଗ। ପୁଅ, କେମିତି ଲାଗୁଛି ବାବୁ?
ଲାଗିବ ଆଉ।
ତମେ ଖାଇବନି କି?
ସେଇ ଆଉ କଷା ହେଇଥାନ୍ତା। ଝୋଳ ମାନେ ଝୋଳ ନାହିଁ, ଝୋଳ ନା, ହଁ, ଝୋଳ।
ଜଣେ ପରେ ଜଣେ ବସିକି ଖାଉଛ, ମୋତେ ଦବନି ନା? ମୋ ପାଇଁ ବାଢ଼ିଲନି।
ଖାଇବୁ ଏବେ?
ହଁ, ମୁଁ ବାଢ଼ିକି ଆଣୁଛି।
ମୁଁ ଦେଇ ଦଉଛି।
ନା ନା, ରୁହ ତ। ତୁ ଖା।
କ'ଣ କରିବୁ କରିବୁ?
ପକେଇଲା। ରାତି 8:30 ହେଲାଣି, ଦି ସାଙ୍ଗ ଖେଳୁଛନ୍ତି ଘର ଭିତରେ।
କିଏ? ସେମିତି ତ ମୁଁ ଏଠି ପକଉନି।
ଆମର ଏଠି ରୋଷେଇ କରୁଛନ୍ତି। Leg soup, mutton leg soup.
ଇଏ ହେଉଛି ମଟନ୍ ଲେଗ୍ ପିସ୍।
ଲବଣ ଟିକେ ଲୁଣ ଆଣିଦେ।
ତମେ କେମିତି ଚୋବେଇ ଦଉଛନ୍ତି, ଚୋବେଇ ପାରୁନି ରାଗଟାରେ।
ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।